ସରକାରୀ ଜମି ଜବରଦଖଲ ଉଚ୍ଛେଦ ଦାବି। ସରକାରୀ ଜମିକୁ ଜବରଦଖଲ ମାଡ଼ି ବସିଛନ୍ତି ଜମି ମାଫିଆ। ଦିନ ଦ୍ୱିପହରରେ ଅନାବାଦୀ ସରକାରୀ ଜମି ଅକ୍ତିଆର କରୁଛନ୍ତି ମୁଷ୍ଟିମେୟ। ତହସିଲ ବିଭାଗ ଜମି ମାଫିଆଙ୍କ ମଧ୍ୟରେ ରହୁଛି କି ମଧୁଚନ୍ଦ୍ରିକା? ଜବରଦଖଲ ଉଚ୍ଛେଦ ଦାବିରେ ଦାବିପତ୍ର ଦେଲେ ସ୍ଥାନୀୟ ଜନସାଧାରଣ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ତେଣ୍ଟୋଳ ମୌଜାରେ ସରକାରୀ ଜମି ଜବରଦଖଲ ହୋଇଥିବା ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଉକ୍ତ ମୌଜାର 14 ବନ୍ଧିଆ ବା ଝାଡ଼ ଜଙ୍ଗଲ ପ୍ଲଟ୍ 651ର ମୂଲ୍ୟବାନ 7 ଏକରରୁ ଉର୍ଦ୍ଧ୍ୱ ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଉକ୍ତ ଜମିକୁ ଜବରଦଖଲକାରୀ ଜମି ମାଫିଆମାନେ ତାରବାଡ଼ ବୁଲାଇ ଆବଦ୍ଧ କରି ରଖୁଥିବାରୁ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଉକ୍ତ ମୌଜା ଓ ସେହି ଅଞ୍ଚଳର ପାଖାପାଖି 1000ରୁ ଅଧିକ ଚାଷୀ, ମୂଲିଆ ଓ ଗାଈଗୋରୁ ଚଳପ୍ରଚଳରେ ଘୋର ବାଧା ସୃଷ୍ଟି ହେଉଛି। ଏଥିପାଇଁ ଏଠାକାର ଅଞ୍ଚଳବାସୀ ଜବରଦଖଲ କରୁଥିବା ଜମି ମାଫିଆଙ୍କଠାରୁ ଉଚ୍ଛେଦ ଓ ମୁକ୍ତି କରାଯିବା ସହିତ ବୃକ୍ଷରୋପଣ କରାଯାଉ ବୋଲି ଲିଖିତ ଭାବେ ସ୍ଥାନୀୟ ଜେନାପୁର ଥାନା ଅଧିକାରୀ, ଧର୍ମଶାଳା ତହସିଲଦାର, ଯାଜପୁର ଜିଲ୍ଲାର ଜିଲ୍ଲାପାଳ, ରାଜସ୍ୱ ବିଭାଗର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ତେଣ୍ଟଳ ମୌଜା ପ୍ଲଟ୍ ନମ୍ବର 1006 ଓ ଖାତା ନମ୍ବର 402/123ରେ 1 ଏକର 50 ଡିସିମିଲ ଜାଗାକୁ ମଳୟ କୁମାର ବେହେରା ଓ ମୃତ୍ୟୁଞ୍ଜୟ ବେହେରା, ପିତା ଚନ୍ଦ୍ରମଣି ବେହେରା, ବାସସ୍ଥାନ ମଙ୍ଗରାଜପୁରଙ୍କ ନାମରେ ଥିବାବେଳେ ସେମାନେ ସରକାରୀ ଅନାବାଦୀ 4 ଏକରରୁ ଉର୍ଦ୍ଧ୍ୱ ଜାଗାକୁ ମାଡ଼ି ବସିଛନ୍ତି। ସେହିପରି ପ୍ଲଟ୍ ନମ୍ବର 651 ଓ ଖାତା ନମ୍ବର 403କୁ ମକରନ୍ଦ ପ୍ରଧାନ, ପିତା କୃଷ୍ଣଚନ୍ଦ୍ର ପ୍ରଧାନ, ବାସସ୍ଥାନ ଦଶମାଣ ପାଟଣା, 3 ଏକରରୁ ଉର୍ଦ୍ଧ୍ୱ ଦଖଲ କରିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଅଛି ସାର୍, ମୁଁ ପଛରେ ଅଛି। ହଉ, ମୁଁ ସାର୍ ହେଲା ତ ସାର୍ ନା ଆଉ କଣ ମତେ।